ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେ ରୋମାଣ୍ଟିକ୍ ଏଜ୍ ବିଷୟରେ ଆଲୋଚନା କରିଥିଲେ ଏବଂ ଧୀରେ ଧୀରେ ରୋମାଣ୍ଟିକ୍ସ ଏଜ୍ର ରାଇଟରମାନଙ୍କର ଧୀରେ ଧୀରେ ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଆଉ ଗୋଟେ ନୂଆ ଯୁଗ ଆରମ୍ଭ ହେଲା। ସେ ଯୁଗର ନାଁ କ'ଣ? ରୋମାଣ୍ଟିକ୍ ଏଜ୍ ପରେ ଆସିଲା ଭିକ୍ଟୋରିଆନ୍ ଏଜ୍। ଏ ଭିକ୍ଟୋରିଆନ୍ ଏଜ୍ଟି 1837 ମସିହାରୁ ଆରମ୍ଭ ହେଇ 1901 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଆମେ ରୋମାଣ୍ଟିକ୍ ଏଜ୍ରେ ଯେଉଁ ପଢ଼ିଥିଲେ, ତାର ଲାଷ୍ଟ କିଙ୍ଗ କିଏ ଥିଲେ ନା ୱିଲିୟମ ଫୋର୍ଥ। ତାଙ୍କର ମୃତ୍ୟୁ 1837 ମସିହାରେ ହେଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କର ଝିଆରୀ କୁଇନ୍ ଭିକ୍ଟୋରିଆ 18 ବର୍ଷ ବୟସରେ ଇଂଲଣ୍ଡର ସିଂହାସନ ଅଳଙ୍କୃତ କରିଥିଲେ। କୁଇନ୍ ଭିକ୍ଟୋରିଆ କିଏ ନା ୱିଲିୟମ ଫୋର୍ଥଙ୍କର ଝିଆରୀ, ଜର୍ଜ ଥାର୍ଡ଼ଙ୍କର 4 ନମ୍ବର ପୁଅର ଝିଅ। 18 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ ତାଙ୍କ କକାଙ୍କ ମୃତ୍ୟୁ ପରେ 1837 ମସିହାରେ। ଏବଂ ତାଙ୍କରି ନାଁ ଅନୁସାରେ, କୁଇନ୍ ଭିକ୍ଟୋରିଆଙ୍କ ନାଁ ଅନୁସାରେ ଏ ଯୁଗକୁ କୁହାଗଲା ଭିକ୍ଟୋରିଆନ୍ ଏଜ୍। ଜାଣିପାରିଲେ ଆମେ? ଭିକ୍ଟୋରିଆନ୍ ଏଜ୍ ଆରମ୍ଭ ହେଲା ବେଳକୁ ଡେମୋକ୍ରାସି ଆରମ୍ଭ ହେଇଗଲାଣି। ରାଜତନ୍ତ୍ର ଖାଲି ନାମକୁ ମାତ୍ର, ଗଣତନ୍ତ୍ର ଆଉ ପାର୍ଲିଆମେଣ୍ଟ ଚାଲିଲାଣି। ଏବଂ ଏଇ ସମୟରେ ମୁଖ୍ୟତଃ ଆମେ ରୋମାଣ୍ଟିକ୍ ଏଜ୍ରେ କ'ଣ ପଢ଼ିଥିଲେ? ପୋଏମ୍ ସବୁ ଫେମସ୍ ଥିଲା। ଭିକ୍ଟୋରିଆନ୍ ଏଜ୍ରେ ମନେ ରଖ, ନଭେଲ୍ସ ବେଶୀ ଫେମସ୍ ଥିଲା। ମନରେ ପ୍ରଶ୍ନ ଉଠେ, କାହିଁକି ଏ ସମୟରେ ନଭେଲ୍ସ ଫେମସ୍ ଥିଲା ନା ଏ ସମୟରେ ନଭେଲ୍ସ ଫେମସ୍ ହେବାର ମୁଖ୍ୟ କାରଣ ମନେ ରଖ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଇଂଲଣ୍ଡରେ ଚାଲିଥିଲା। ଲୋକମାନେ ସବୁ ଖଟୁଥିଲେ ବଡ଼ ବଡ଼ କଳକାରଖାନାରେ। ବଡ଼ ଲୋକ ଖାଲି ବଡ଼ ହେଇ ହେଇଯାଉଥିଲା ଆଉ ଶ୍ରମିକମାନେ, ଗରିବ ଲୋକ ଗରିବ ହେଇ ହେଇକି ଯାଉଥିଲା। ତେଣୁ ଏଇମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ଏଇ ଯୁଗର ରାଇଟର ମାନେ ନଭେଲ ଲେଖିବା ଆରମ୍ଭ କଲେ। ଭିକ୍ଟୋରିଆନ ପ୍ରଶ୍ନ ବି ପଡ଼େ, ଭିକ୍ଟୋରିଆନ ନଭେଲ ଲଙ୍ଗ ଟାଇପ୍ ପରୀକ୍ଷାରେ ପଡ଼େ, ବାରମ୍ବାର ପଡ଼େ ଭିକ୍ଟୋରିଆନ୍ସ ନଭେଲ। ତେଣୁ ବେସିକାଲି ଚାଇଲ୍ଡ ଲେବର ଉପରେ ବେଶୀ ଧ୍ୟାନ ଦେଇଥିଲା। କାହିଁକି ସବୁ କଳକାରଖାନା ମାନଙ୍କରେ ବେଶୀ ଶିଶୁ ଶ୍ରମିକ ଦେଖା ହେଇଥିଲା। ତ ଆମର ଗୋଟେ ବିଷୟ ଥିଲା, ଏବେ ବୋଧେ ସେ ବିଷୟଟା ଉଠି ଯାଇଛି, କ'ଣ? ଚିମ୍ନି ସୁଇପର। ଇଂଲଣ୍ଡରେ ଚିମ୍ନି ସୁଇପର, ଚିମ୍ନିରେ ଯେତେବେଳେ ଇଂଲଣ୍ଡ ଯେତେବେଳେ ଚିମିନିରେ ଛୋଟ ଛୋଟ ପିଲାମାନେ କାମ କରୁଥିଲେ। କାହିଁକି? ଚିମିନି ମୁହଁଟା ସରୁ, ଛୋଟ ଛୋଟ ପିଲାମାନେ ତା ଭିତରେ ପଶି ପାଉଁଶ କାଢ଼ୁଥିଲେ। ବଢ଼ିଆ କବିତାଟେ। ତେଣୁ ଏଇଥିରୁ ଇନ୍ସପାୟାର ହେଇକି ସେମାନେ ନଭେଲ ଲେଖିବା ଆରମ୍ଭ କରିଥିଲେ। ତାହେଲେ ଗ୍ରେଟ୍ ନଭେଲିଷ୍ଟ କିଏ ନା ଚାର୍ଲସ ଡିକେନ୍। ଚାର୍ଲସ ଡିକେନ୍ ଜଣେ ଏମିତି ବ୍ୟକ୍ତିତ୍ୱ, ତାଙ୍କର ସବୁଗୁଡ଼ା ନଭେଲ ହିଟ୍, କେଉଁଟା ଫ୍ଲପ୍ ନୁହେଁ। ବୁଝିପାରିଲ? ଆଚ୍ଛା, କବିମାନଙ୍କ ମଧ୍ୟରେ ଆଲଫ୍ରେଡ ଲର୍ଡ ଟେନିସନ୍, ରବର୍ଟ ବ୍ରାଉନିଂ, ମାଥ୍ୟୁ ଆର୍ନୋଲ୍ଡ, ଜନ୍ ହପକିନ୍ସ, ଏଇମାନେ ସବୁ ଥିଲେ ଭିକ୍ଟୋରିଆନ ଯୁଗରେ। ପିଲାମାନେ, ଭିକ୍ଟୋରିଆନ ଯୁଗ ଆମେ ସମ୍ୟକ ଭାବରେ ଆଲୋଚନା କଲେ। ଭିକ୍ଟୋରିଆନ ଯୁଗ ପରେ 1901ରୁ ମଡର୍ଣ୍ଣ ଯୁଗ ଆରମ୍ଭ ହେଇଗଲା ଏବଂ ମଡର୍ଣ୍ଣ ଯୁଗ ଆରମ୍ଭ ହେଇଯିବାକୁ ସେହି ସମୟରେ ଇଂଲିଶ ଲିଟରେଚରକୁ ଆଉ ଗୋଟେ ଲିଟରେଚର ଚ୍ୟାଲେଞ୍ଜ କରୁଥିଲା। ତାର ପ୍ରତିଦ୍ୱନ୍ଦ୍ୱୀ ବା ରିଭାଇଭାଲ ହେଇକି ଉଠୁଥିଲା କିଏ ନା ଆମେରିକାନ ଲିଟରେଚର। ଆମେରିକାନ ଲିଟରେଚର ଉଠି ଉଠି ଆ ସାଙ୍ଗରେ କମ୍ପିଟେଟିଭ୍ କରିବା ସେତେବେଳକୁ ଆରମ୍ଭ କରିଦେଲାଣି। ଆମର ଆମେରିକାନ ଲିଟରେଚର ବି ଅଛି, ଆମେରିକାନ ଲିଟରେଚର ବି ପଢ଼ିବା। ତେଣୁ ପିଲାମାନେ, ଆଜି ଆମେ ଆଲୋଚନା କଲେ, ସମ୍ୟକ ସୂଚନା ମୁଁ ଦେଲି ତୁମ୍ଭମାନଙ୍କୁ ଭିକ୍ଟୋରିଆନ ଏଜ୍ ବିଷୟରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିକୁ ସେୟାର କରିବ ଏବଂ ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ରହିଲି ପିଲାମାନେ, have a good day.